କର୍ଣ୍ଣାଟକରେ 125 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିଛି ପ୍ରାକ୍ ମୌସୁମୀ ବର୍ଷା। ଏନେଇ ଶନିବାର କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ କାର୍ଯ୍ୟାଳୟ କହିଛି ଯେ ଏପ୍ରିଲ ପରଠାରୁ ରାଜ୍ୟରେ ଅତ୍ୟଧିକ ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ 71 ଜଣ ପ୍ରାଣ ହରାଇଛନ୍ତି। ରାଜ୍ୟରେ ସାଧାରଣତଃ ମୌସୁମୀ ମାସରେ 74 ମିଲିମିଟର ବର୍ଷା ହୁଏ, କିନ୍ତୁ ଏଥର 219 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ଅପେକ୍ଷା 197% ଅଧିକ। ସେହିପରି 2025 ମସିହାରେ ପ୍ରାକ୍ ମୌସୁମୀ ଅବଧିରେ ରାଜ୍ୟରେ 286 ମିଲିମିଟର ବର୍ଷା ହୋଇଥିଲା, ଯେତେବେଳେ ଏହି ସମୟ ମଧ୍ୟରେ ସାଧାରଣତଃ 115 ମିଲିମିଟର ବର୍ଷା ହୋଇଥାଏ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧାରମୈୟା କହିଛନ୍ତି ଯେ ଗତ 125 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ରାଜ୍ୟରେ ମେ ମାସରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। 28ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ସମସ୍ତ ଜିଲ୍ଲାର ଡେପୁଟି କମିଶନର ଏବଂ ଜିଲ୍ଲା ପଞ୍ଚାୟତର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ସିଦ୍ଧାରମୈୟା ସେମାନଙ୍କୁ ବର୍ଷା ଦ୍ୱାରା କ୍ଷତିଗ୍ରସ୍ତ ଅଞ୍ଚଳଗୁଡ଼ିକୁ ତୁରନ୍ତ ପରିଦର୍ଶନ କରିବାକୁ ଏବଂ ପ୍ରଭାବିତ ଲୋକଙ୍କୁ ଆବଶ୍ୟକ କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟା କିମ୍ବା ଭୂସ୍ଖଳନ ଦ୍ୱାରା ମୋଟ 2252ଟି ଗାଁ ପ୍ରଭାବିତ ହୋଇଛି। 1702 ଘର କ୍ଷତିଗ୍ରସ୍ତ ହୋଇଛି। ତେବେ ସିଦ୍ଧାରମୈୟା ଆହୁରି କହିଛନ୍ତି ଯେ ଘରଗୁଡ଼ିକର କ୍ଷତିପୂରଣ ପାଇଁ ପାଣ୍ଠିର କୌଣସି ଅଭାବ ନାହିଁ। ରାଜ୍ୟ ବିପର୍ଯ୍ୟୟ ରିଲିଫ ପାଣ୍ଠି ଅଧୀନରେ 1000 କୋଟି ଟଙ୍କା ଉପଲବ୍ଧ ରହିଛି। ସେ ବର୍ଷା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ଏବଂ ରିଲିଫ କାର୍ଯ୍ୟ ତଦାରଖ କରିବାକୁ ଡିସି ଏବଂ ସିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି, ସେମାନଙ୍କ ପାଇଁ ସରକାର 1,25,000 ଟଙ୍କା କ୍ଷତିପୂରଣ ପ୍ରଦାନ କରିବେ। ଏହିପରି ପରିବାର ପାଇଁ ଏକ ନୂତନ ଘର ନିର୍ମାଣ କରାଯିବ, ଯାହା ପାଇଁ ଡିସିଙ୍କୁ ପଦକ୍ଷେପ ନେବାକୁ ପଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।